ସେମି ଏନି ସରକାରୀ ସେମି।
ହଁ, କାଙ୍ଗୁ ଇ କରମଙ୍ଗା।
ଓହୋ, କରମା।
ଗୋଟେ ଖାଇସନ୍, ପାତଲେ ଖାଇସନ୍, ଗୋଟେ ତରକାରୀ ବି ଖାଇସନ୍। ଦୁଇ ପ୍ରକାର ଅଛି ନା।
ହଁ, ମୁଇଁ ଥରେ ଜଗେଇଥିଲି, ବଢ଼ିଆ ହେଇଥିଲା କିନ୍ତୁ।
ଖାଇଲେ ମସ୍ତ ଲାଗେ।
ବଢ଼ିଆ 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 ଲାଗ୍ସି। ରାନ୍ଧି ଜାଣିଲେ ପୁରା ମାଂସ ବି ଫେଲେ।
ତାଇ ଯେନ୍ ଅଛେ, ତାଇ ବାଗିରି ହେ ଖାଇବା। ଏଇଟା କଂସିଟା, ଏ କଂସିଟା ତରକାରୀ କରିବା।
ଏଇଟା କାଣା ତାଇ ଏ ନାଇଁ କି?
ତାଇ ଆଜ୍ଞା,
ଏଇଟା ତରକାରୀ ହେସି
ଏଇଟା କାଣା
ହଁ, ତରକାରୀ ହେବା
ଭଜା।
ପଞ୍ଚଗବ୍ୟ ବୋଲେ ସାରେ?
ଏଇଟା। ହଁ, ଏ ଭିଟାମିନ୍ ସାର୍ ବନ।
ସେ ବେଲପତର, ନିମପତର ସବୁ ମିଶେଇକିରି କମେଇକିରି ଯେନ୍ ବନେଇସନ୍ ନା?
ହଁ।
କେନୁ ଆଣିଛନ୍ ଏଇଟା?
ଗାଇସ୍ଲାଟ ଅହିଂସା।
ଆଜ୍ଞା, ଆପଣଙ୍କ ନାଁଟା କାଣା?
ମୋ ନାଁ ଧନେଶ୍ୱର ସାହୁ।
ଆଚ୍ଛା, ଇ ଯେନ୍ ଧାନ ଭେରାଇଟି ଯୋଉ ସବୁ ଭେରାଇଟି ମାନେ ଅଛେ, ଏଇଟା ଗୋଟେ ଯେନ୍ ଧରିଛନ୍ ଆପଣ ହାତେ, ଦେଖୁନ୍ ଟିକେ, କାଣା ଏଇଟା?
ହଁ, ଏଇଟା ଗୁରୁଜୀ
ଏଇଟା କାଣା ଆମର ମାନେ କେନ୍ତା ହେସି ତାର କାଣା?
ଲିଟିଲ୍ ମିଲେଟ୍ସ। ଏଟାକେ ଆମେ ତାମାନେ ଖାଦ୍ୟ ହିସାବରେ ଖାଇପାରମା। ସୁଜି ଯେନ୍ତା ଖାଉଛୁ, ହେନ୍ତା ସୁଜିର ଯେତେ ଭେରାଇଟି ଖାଉଛୁ, ସେନ୍ତା ସୁଜି ବାଗି ବାହାରେ ବାହାରେ ଚାଉଳ ଆର୍ ଭାତ କରିକିରି ଖାଇପାରମା।
ହୁଁ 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 ଆଚ୍ଛା, ଏଇଟା ମାନେ କେନ୍ ଏରିଆରେ ମାନେ ଆମର ପ୍ରାୟ ଚାଷ ହଉଛି ଏଇଟା?
କ୍ଷୁଦ୍ର ଶସ୍ୟ ଏଇଟା। ଏଇଟା ପାହାଡ଼ିଆ ଅଞ୍ଚଳ, ଆଠ ଅଞ୍ଚଳରେ ହବ, ଆଠ ଗୁଡ଼ାରେ।
ଆଚ୍ଛା, ଏଇଟା କାଣା ଟିକେ ବତଉନ୍, ହାତେ ଧରିକି ଟିକେ ଆଜ୍ଞା ଦେଖୁନ୍ ଟିକେ।
ଏଇଟା ହଉଛି ମାଣ୍ଡିଆ। ମାଣ୍ଡିଆକେ ଆମେ ବହୁତ ପ୍ରକାର ଜିନିଷ ହିସାବରେ ଖାଇପାରମା, ପକୁଡ଼ି କରିପାରମା। ମାଣ୍ଡିଆର ମିକ୍ସଚର୍ ଅଛି ଏଠି, ମାଣ୍ଡିଆର ମିକ୍ସଚର୍ ଅଛି, ସେଉ ଅଛି, ତାପରେ ଚକୁଲି କରିକି ଖାଇପାରମା।
ଆଜ୍ଞା।
ମାଣ୍ଡିଆର ଜୁସ୍ ପିଇ ପାରମା। ଏଟାର ଦିହେ ପ୍ରଚୁର ପରିମାଣରେ ଆଇରନ୍, କ୍ୟାଲସିୟମ୍ ଅଛି ମାଣ୍ଡିଆରେ।
ଆଚ୍ଛା, ଆଉ ଭେରାଇଟି ଏଇଟା ଗୋଟେ କାଣା ଅଛି ଏଇଟା?
ଏଇଟା ଜାଞ୍ଜଲା। ଜାଞ୍ଜଲା ଯେନ୍ଟାକି ସରଗମ ବୋଲସନ୍, ରକ୍ସି ବୋଲସନ୍, ଅନେକ ନାଁ ଅଛି ତାର।
ଆଚ୍ଛା।
ଏଟାକେ ଅଟା କରି ଖାଇପାରମା ଆମେ ଯେନ୍ ବାଜରା ସହିତ।
ହୁଁ।
ଏଇଟା ସେ ବାଜରା, ଏତାର ସାଙ୍ଗେ ଅଟା କରିକି ଖାଇପାରମା ମିଶେଇକିରି ପାଉଡ଼ର।
ଆଚ୍ଛା।
ଚକୁଲି କରିକି ବି ଖାଇପାରମା, ଲିଆ ଅଛି ଏଇଟା।
ଆଜ୍ଞା। ଏଇଟା ମାନେ ସବୁ କାଣା?
ଏଇଟା ହଉଛି କାଙ୍ଗୋ। ଏଇଟା ଚାରି ପାଞ୍ଚ ଭେରାଇଟିର କାଙ୍ଗୋ।
ଆଚ୍ଛା।
ଏଇଟା ବି କ୍ଷୁଦ୍ର ଶସ୍ୟ ହିସାବରେ ଗୁର୍ଜି ଯେନ୍ତା ଆମେ କହିଲା କ୍ଷୀରି କରି ଖାଇବା, ଏଇଟା ସୁଜି ଟାଇପ୍ର ଏଇଟା ବି ଖାଇହେବା।
ହୁଁ। ଆଜ୍ଞା, ଏଇଟା ବି ସେଇଟା କାଙ୍ଗୁଆ।
ହଁ, ଏଇଟା ଗୋଟେ ପ୍ରକାର କାଙ୍ଗୋ।
ଆଚ୍ଛା,
ଆଉ ଏଇଟା ହଉଛି ଆମର ହାରାହାରି 200 ଉପରେ ଦେଶୀ ଧାନ ଅଛି।
କିଛି ନାଁ କହୁନ୍ ଦେଶୀ ଧାନର ଆଜ୍ଞା।
ଜୁଲି, ସୁନାକାଠି, ଶଙ୍କୁରି, ବାଙ୍କୁ।
ଗୋଟେ ଗୋଟେ ଦେଖୁନ୍ ଟିକେ। ଏଇଟା କାଣା ଏ?
ସୁନାକାଠି, ସୁନାକାଠି।
ଟିକେ ଉପର କରିକି ଦେଖୁନ୍ ଟିକେ। ଏଇଟା ସୁନା କାଠି।
ସୋରଷ ଫୁଲ। ଏଇଟା ଗୋଟେ ସେଣ୍ଟରଟା
ଏଇଟା କାହିଁ?
ସୋରିଷ ଫୁଲ।
ସୋରିଷ ଫୁଲ। ଏଇଟା ମାନେ ଆମର ବାସମତୀ ଚାଉଳ ଟାଇପର।
ଏଇଟା ଗୋବିନ୍ଦ ଭୋଗ।
ଗୋବିନ୍ଦ ଭୋଗ। ଆଚ୍ଛା, ଆର୍ ହେନ୍ତା କାଣା ପୁରୁଣା?
କଲା ମଲି ଫୁଲ, ବ୍ଲାକ୍ ରାଇସ୍ ଏଇଟା।
ଆଚ୍ଛା, କଲା ମଲି ଫୁଲ, ବ୍ଲାକ୍ ରାଇସ୍।
ମଣିଭୋଗ ସେଣ୍ଟର ଟିକେ ସେଣ୍ଟରଟା।
ସେଣ୍ଟେଡ୍ ହେବା।
ଏଥିରେ ଆମର ପାଖେ ଅଛି ଯେନ୍ଟାକି ଆଣ୍ଟର ଧାନ ବି ଅଛେ, ବାହାଲର ଧାନ ଅଛି, ମାଲର ଧାନ, ଏନ୍ତାକରି ସବୁ ଅଛି।
ହଁ। ଆଚ୍ଛା, ଇ ଭେରାଇଟି ମାନେ ବହୁତ ଆମର ତ ଦେଶୀ ଭେରାଇଟି ଅଛେ। ବର୍ତ୍ତମାନ ଚାଷୀମାନେ ଏସବୁ ମାନେ ପ୍ରାୟ ଚାଷ ନାଇଁ କରବାର୍, ଆଉ ଆମର ଇ ଯେନ୍ ହାଇବ୍ରିଡ୍ ହଉ ଅନ୍ୟ ଚାଷ ମାନେ କରୁଛନ୍। ଇତାର ବାବଦରେ କାଣା ବାର୍ତ୍ତା ଦେବେ ଆପଣ ଚାଷୀ ଭାଇମାନଙ୍କୁ?
ଦେଖୁନ୍, ବର୍ତ୍ତମାନ ଟାଇମ୍ରେ ଏଇ ଧାନ ମାନେ ଯେତେ ଲୁପ୍ତ ପାଇଥିଲା, ଏଇଟା ହେଉଛି ଆମର ପାରମ୍ପରିକ ବିହନ ମାନେ ସବୁ ଇଣ୍ଡିଜିନିୟସ୍ ସିଡ୍। ଏଟାକେ ତାମାନେ ଆମେ କଲେକ୍ସନ୍ କରିକି ଚାଷୀମାନଙ୍କର ପାଖକେ ପହଞ୍ଚାବାର ଲାଗି ସେଟା ଚେଷ୍ଟା ଚାଲିଛେ। କିନ୍ତୁ ଆମେ ତାର ସିଡ୍ ବ୍ୟାଙ୍କ ଅଛି, ବ୍ୟାଙ୍କ ସିଷ୍ଟମରେ ଅଧା ଚାଷୀକେ ଆମେ ଦଉଛୁ।
କେନ୍ ଜାଗାରେ ଆପଣ ସେଟ୍ ବ୍ୟାଙ୍କ?
ଆମରଟା ଗାଇସ୍ଲାଟ ଅହିଂସା।
ଆଚ୍ଛା, ଯଦି ଗୟା ଆଳୁ ମାନେ ଏଇଟା ସେ କନ୍ଦ ପ୍ରଜାତିର ଟାଇପ୍ର ହେଇଛି, ତ ଏଇଟା କ'ଣ କେମିତି ଆର ଖାଇବା ବ୍ୟବସ୍ଥା ନା କ'ଣ ଆର ଉପକାରିତା?
ଏଇଟା ହେଉଛି ସାଧାରଣତଃ ଆମେ ଯେ ଆଳୁ ବ୍ୟବହାର କରୁଛେ, ମୁଁ ପ୍ରଥମରୁ କହିଥିଲି, ଆଳୁ ଭଳିଆ ବ୍ୟବହାର କରିବା। ଯେହେତୁ ଆମେ ମାଟି ତଳ ଜିନିଷ, ଭଲ ଧୋଇଦେବା।
ହଁ।
ଏହାର ଯେଉଁ ମୋଟା ଚୋପା, ହଁ, ଟିକେ ଯଦି ସିଝିଗଲା 20-25 ମିନିଟ୍ ପରେ, ତାପରେ ଏଇଟା ସିଝିଲେ ଚୋପା ଛଡ଼େଇଦେବା।
ହଁ। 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 ହଁ।
ଚୋପା ଛଡ଼େଇଲେ ଆମେ ଲୁଣ ପକେଇ ସିଝେଇ ଖାଇପାରିବା। ତାପରେ ଭର୍ତ୍ତା କରିବା, ନଡ଼ିଆ ଦେଇକି ଆମର କୋରେଇକି ଚଟଣି କରିପାରିବା। ଆଉ ଶାଗ ବି ତିଆରି ହେଉଛି।
ଆଜ୍ଞା।
ଆଉ ଯେଉଁ ଲୁଗାରେ ଯେଉଁ ମଣ୍ଡ ଦିଆହେଉଛି, ଧଳା ଲୁଗାରେ ଏଇଥିରେ ଦିଆହେଉଛି, ପୁରା ଷ୍ଟ୍ରଙ୍ଗ ରହୁନି ଲୁଗା, ଆଇରନ୍ ଦେଇ ଦେଉଛେ, ଏଇଠି ସେଇଥିରୁ ତିଆରି ହେଉଛି ଏଇଟା।
ହଁ। ହୁଁ।
ହଁ,
ଆଚ୍ଛା, ଏଇଟା କେଉଁ ଏରିଆରେ ପ୍ରାୟ ମିଳୁଛି ଏଇଟା?
ଏଇଟା ଆମର କନ୍ଧମାଳ ଅଞ୍ଚଳରେ ମିଳେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ଆଜ୍ଞା ନମସ୍କାର, ମୋର୍ ନାଁ ହେଲା କୃଷ୍ଣଦତ୍ତ ପାଣିଗ୍ରାହୀ। ମୁଇଁ ନିଜେ ଗୋଟେ ବିଟେକ୍ ଇଞ୍ଜିନିୟର, ଆଉ ତାର ସାଙ୍ଗରେ ମୁଇଁ ଗୋଟେ ଚାଷୀ ବି।
ଆଜ୍ଞା।
ଆଉ ଏବେ ଆମେ ଚାଷ କରବାଟା ଆରମ୍ଭ କରିଛୁ।
ଆଜ୍ଞା।
ଆଉ ଆମର୍ ଜାଗାର ନାଁ ହେଲା ଖରିଆର, ନୂଆପଡ଼ା ଡିଷ୍ଟ୍ରିକ୍ଟରେ।
ଆଜ୍ଞା।
ତ ମୁଇଁ ନିଜର ମାମୁଁ ସାଙ୍ଗେ, ବଡ଼ ମାମୁଁ ସାଙ୍ଗେ ମିଶିକିନା ଚାଷ କରସୁଁ। ଆମେ ଅନେକ ପ୍ରକାର ଚାଷ କରସୁଁ, ଯେନ୍ତାକି ଧାନ ଚାଷ ହେଲା, ଆମର ଅର୍ଗାନିକ ଫାର୍ମ ଅଛେ, କୁକୁଡ଼ା ଅଛେ, କୁକୁଡ଼ା ଚାଷ କରସୁଁ, ଛେଲ୍ କରସୁଁ, ମାଛ କରସୁଁ।
ଆଚ୍ଛା, ଗୋଟେ ଜିନିଷ ଆମେ ପଚରାବା ଲାଗି ଚାହିଁମି, ବର୍ତ୍ତମାନର ଚାଷ ଯେନ୍ ଚାଲିଛେ ଆର୍ ଆମର ଅର୍ଗାନିକ୍ ଫାର୍ମିଂ, ଇତାର ଭିତରେ ଡିଫରେନ୍ସଟା କାଣା, ଯେନ୍ ଜାଣା କି ଆମେ ଲସ୍ କରୁଛୁ ଆମ?
ହଁ। ଆଜ୍ଞା। ଆଜ୍ଞା, ତ ଏବେ ଆମେ କାଣା ହେଇଯାଇଛେ, ଲାଷ୍ଟ 8-10 ବରଷ ହେଲା ଆମେ ଗୁରୁତ୍ୱ ଦଉଛୁ କେନ୍ତା ଆମେ କମ୍ ଜାଗାରେ ବେଶୀ ଉତ୍ପାଦନ କର୍ମୁ, କାହିଁକି ବେଶୀ ପଇସା ଆମକେ ମିଲୁ।
ଆଜ୍ଞା।
କିନ୍ତୁ ସେ ପ୍ରକ୍ରିୟାରେ କାଣା ହଉଛେ କି ଆମେ ପେଷ୍ଟିସାଇଡ୍ ୟୁଜ୍ କରୁଛୁଁ, ଆମେ କେମିକାଲ ଫର୍ଟିଲାଇଜର ୟୁଜ୍ କରୁଛୁଁ, ତାପରେ ଆଧୁନିକ ଯେନ୍ତା ଟ୍ରାକ୍ଟର ହେଇଗଲା କି ସେ ସବୁ ୟୁଜ୍ କରୁଛୁଁ। ତ ସେ ଜିନିଷରେ କାଣା ହଉଛେ, ଆମେ ତ ଧୀରେ ଧୀରେ ପ୍ରଡକ୍ସନ ବଢୁଛେ, କିନ୍ତୁ ଲଙ୍ଗ ଟର୍ମରେ ଯଦି ଆମେ ଦେଖମା ବେଲେ ଆମର ଦେହକେ ବହୁତ ହାନି ହଉଛେ, କାହିଁକି ଆମେ ଫର୍ଟିଲାଇଜର ୟୁଜ୍ କରୁଛୁଁ, ରାସାୟନିକ ପଦାର୍ଥ ୟୁଜ୍ କରୁଛୁଁ, ଯେନ୍ଟା କି ଆମର ଦେହ ଭିତରକେ ଯାଉଛେ, ଧୀରେ ଧୀରେ ସେଟାକେ ଖରାପ କରୁଛେ।
ଆଚ୍ଛା, ଟ୍ରାକ୍ଟର ଆର୍ ହଲ୍ ନଙ୍ଗଲ ଚାଷ ଭିତରେ ଡିଫରେନ୍ସଟା କାଣା ଆର୍ ଆମେ କାଣା ଲସ୍ କରୁଛୁ?
ଆଜ୍ଞା। ହୁଁ। ତ ଟ୍ରାକ୍ଟରରେ ଯେତେବେଳେ ଆମେ ଜୁତୁଛୁଁ, ତ ଟ୍ରାକ୍ଟର ଆପଣ ଲକ୍ଷ୍ୟ କରିଥିବେ 6 ଇଞ୍ଚର ଜୁତି ପାରସି, ଗଭୀରକେ ଯାଇପାରସି।
ଗଭୀରକେ ଯାଇପାରସି।
କିନ୍ତୁ ଯେତେବେଳେ ଆମେ ହଲ୍ ନଙ୍ଗଲରେ କରୁଛୁଁ, ତ ସେଟା ଆପଣଙ୍କର ହାତେ 10 ଇଞ୍ଚ କି 12 ଇଞ୍ଚ ବି କେବେ କେବେ ଯାଏସି। ତ ସେଥିରେ କାଣା ହେସି କି ଆପଣଙ୍କର ସଏଲର ରୋଟେସନଟା ବେଟର ହେସି, ଯାହାର ଦ୍ୱାରା କି ଆପଣଙ୍କର ତଲର ମାଟି ଉପରକେ ଆଏସି, ଉପର ତଲକେ ଯାଏସି, ତ ନାଇଟ୍ରୋଜେନ ଲେଭେଲଟା ଆପଣଙ୍କର ମେଣ୍ଟେନ୍ ହେସି।
ଆଚ୍ଛା,
ତାର ସାଙ୍ଗେ ସାଙ୍ଗେ ଏବେ କାଣା ହଉଛେ କି ଆମେ ଯେନ୍ତା ଧାନ ପରେ ବିରି କରୁଥିଲା, ରାହେଲ କରୁଥିଲା, ସେଟା ମାନେ ଆମେ ଆଉ ନାଇଁ କରବାର୍ ନ।
ଦୁଇ ଫସଲି ଧାନ ଉପରେ ଆମେ ଧ୍ୟାନ ଦେଉ।
ଦୁଇ ଫସଲି ଧାନ ଆମେ ନାଇଁ କରବାର୍ ନା। ତ ଆମେ ଯଦି 12 ମାସ ସେ ପ୍ରକ୍ରିୟାରେ କାଣା ହଉଥିଲା, ଯେନ୍ତା ଆମେ ପଲସେସ୍ ଯେନ୍ଟା କି ଆମର ରାହେଲ ହେଇଗଲା, ବିରି ହେଇଗଲା, ସେଟା ମାନେ କାଣା କରସି, ସେଟା ମାନେ ଆପଣଙ୍କର ସଏଲକେ ନାଇଟ୍ରୋଜେନ ଫେର ଆନିକିନା ଦେସି, ଯେନ୍ଟା କି ଆପଣଙ୍କର ଧାନ ଚାଷରେ ଉପଯୋଗ ହେସି।
ହୁଁ।
ତ ଆମେ ଯଦି ସେ ଆଗ ଯେନ୍ଟା ପ୍ରଣାଳୀ ୟୁଜ୍ କରୁଥିଲା ସେଟାକେ ଫେର ଥରେ କର୍ମା ବେଲେ ତାର ପଛାଡ଼େ ଆମକେ ସାଇନ୍ସକେ ବୁଝବାକେ ପଡ଼ବା କି କାଁଜେ ସେଟା ହଉଥିଲା, କାଁଜେ ବିରି ହଉଥିଲା, କାଁଜେ ରାହେଲ ହଉଥିଲା। ତ ସେ ନାଇଟ୍ରୋଜେନ କଣ୍ଟେଣ୍ଟ ଆଉ ଯେନ୍ ନ୍ୟୁଟ୍ରିଏଣ୍ଟଟା ଯେନ୍ ଧୀରେ ଧୀରେ ବଢୁଥିଲା, ସେ ଯୋଗୁଁ ଆମର ଧାନ ଚାଷ ଆଗ ଭଲ ହଉଥିଲା। କିନ୍ତୁ ଏବେ ଯେହେତୁ ଆମେ ଫର୍ଟିଲାଇଜର ୟୁଜ୍ କରୁଛୁଁ, ଧୀରେ ଧୀରେ ଆମର ମାଇକ୍ରୋ ଅର୍ଗାନିଜମ ଯେନ୍ଟା ଥିସି ଜମିରେ, ସେ ମାଇକ୍ରୋ ଅର୍ଗାନିଜମ ଗୁଡ଼ା ମରି ଯାଉଛନ୍, ଯେନ୍ ଯୋଗୁଁ କି ଆପଣକେ ପ୍ରପର ନ୍ୟୁଟ୍ରିସନ କି ପ୍ରପର ଆପଣଙ୍କର ଗ୍ରୋଥ ନାଇଁ ହେଇପାରବାର ପ୍ଲାଣ୍ଟର, ଆଉ ଆମକେ ଫର୍ଟିଲାଇଜର ଦେବାକେ ପଡୁଛେ।
ଆଜ୍ଞା, ଆମେ ଖାଦ୍ୟ ଖାଉଛୁ କିନ୍ତୁ ଆମର ଉପକାର ନାଇଁ ଆସବା, ବିଷ ଖାଉଛୁ।
ଖାଦ୍ୟ ଖାଉଛୁ କିନ୍ତୁ ବିଷ ଖାଉଛୁ। ଆଜ୍ଞା।
ଆଚ୍ଛା, ଆପଣଙ୍କର ଷ୍ଟଲରେ ବହୁତ ଭେରାଇଟି ଅଫ୍ ଧାନ ଅଛି, ସବୁ ଦେଶୀ ଏ।
ଆଜ୍ଞା। ଆଜ୍ଞା।
ତ ଇ ଦେଶୀ ଧାନ ବାବଦରେ କିଛି ଟିକେ କହୁନ୍, ଦୁଇ ତିନିଟା ପ୍ରୋଜେକ୍ଟ ବାବଦରେ।
ତ ଆମର ଆଜ୍ଞା ସବୁଠୁ ବେଶୀ ଚାଷ ଆମେ କରସୁଁ ଯୁବରାଜ ଧାନର।
କେନ୍ଟା ଟିକେ ଦେଖନ୍ତୁ ଆଜ୍ଞା।
ଯୁବରାଜ କେନ ଅଛି? ଏଇଟା ହେଲା ଯୁବରାଜ ଧାନ।
ଆଜ୍ଞା।
ତ ଏଇଟା ଦୁବରାଜ, ଯୁବରାଜ।
ଦୁବରା। ଦୁବରାଜ ହେ, ଯୁବରାଜ ଯୁବରାଜ କହୁଛୁ।
ଦୁବରାଜ, ଯୁବରାଜ କହେସୁଁ।
ଆଜ୍ଞା।
ତ ଏଇଟା 135 ଦିନରେ ହେସି।
ଆଜ୍ଞା।
ଏଇଟା ବଡ଼ ଧାନ କହେସନ୍ ଏଟାକେ।
ଆଜ୍ଞା।
ଆଉ ଏଥିରେ ଭଲ ଜିନିଷ ହେଲା କି ଯେତେବେଳେ ଆପଣ ଦେଶୀ ଧାନ ଉପଯୋଗ କରିବେ, ତ ଆପଣକେ ରାସାୟନିକ ପଦାର୍ଥ କମ ଉପଯୋଗ କରିବାକୁ ପଡ଼ବା।
ଆଜ୍ଞା।
ଆପଣ ପାଣି ଯେନ୍ଟା କି ଆମେ ଇରିଗେସନ ନାଇଁ ହେଲେ ଯେନ୍ତା ନାଇଁ ହୁଏ ଧାନ, ସେ ସମସ୍ୟାଟା ଆମକେ ନାଇଁ ହୁଏ। ଧରୁନ୍ କେବେ ବର୍ଷା ନାଇଁ ହେଲା କି କମ ବର୍ଷା ହେଲା, ଯେନ୍ତା ଇ ବର୍ଷ ଆପଣ ଯଦି ଦେଖିବେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଖରିଆରରେ ମାତ୍ର 4 ଦିନ କି 5 ଦିନ ନ ବର୍ଷା ହେଇଛେ, ହେଲେ ବି ଆମର ଉତ୍ପାଦନ ଯେତ୍କି ହେସି ଯୁବରାଜ ଧାନର ସେତ୍କି ଏକା ହେଇଛେ।
ହୁଁ।
ତ ସେ ସବୁ ଯଦି ଦେଖିବେ, ତାପରେ ରୋଗ ନାଇଁ ହୁଏ, ପୋକ ନାଇଁ ଲାଗେ କି ସେଟା ରେଜିଷ୍ଟାଣ୍ଟ ହେଇଯାଏସି ଆମର କ୍ଲାଇମେଟ କେ, କାହିଁକି ଏଇଟା ଇଣ୍ଡିଜିନିୟସ୍ ଭେରାଇଟି, ଲୋକାଲ ଭେରାଇଟି।
ଆଜ୍ଞା।
ନିହାତି ତ ଇମ୍ପୋର୍ଟାଣ୍ଟ କନା ଆମର ସବୁଠୁ ଏଇନା ଭଲ ମାଣ୍ଡିଆଟା।
ହୁଁ।
ମାଣ୍ଡିଆଟା କ୍ଷୀରି ବି କରିକି ଖାଇପାରିବେ, ପିଠା ବି କରିକି ଖାଇପାରିବେ ତାକୁ। ତାପରେ ଏଇ ଯୋଉ କ'ଣ ତ ଯାଉ ବି କରିକି ଖାଇପାରିବେ, ଲଡ଼ୁ ବି ଖାଇପାରିବେ। ଏଇନା ସବୁଥିରୁ ମାଣ୍ଡିଆଟା ଆମର ମେନ୍ ହେଉଛି।
ଆଚ୍ଛା, ଏଇଟା ବୋଧେ ହରଡ଼ଟା ଏଇଟା।
ଆଜ୍ଞା।
ଆମର ଯୋଉ ହରଡ଼ ଡାଲି କହୁଛନ୍ତି ସେଇଟା ଏଇଟା।
ହଁ, ଏଇଟା ହରଡ଼ ଡାଲି।
ଆଚ୍ଛା, ଏଇଟା ଦେଶୀ ଭେରାଇଟି ନା କ'ଣ?
ଦେଶୀ।
ଦେଶୀ ଭେରାଇଟି ଏଇଟା।
ଦେଶୀ।
ଆଚ୍ଛା, ଆପଣଙ୍କର ଏଇଟା ଟୋଟାଲ ବୋଧେ ସବୁ ବିଭିନ୍ନ ପ୍ରକାର ଦେଶୀ
ଆଜ୍ଞା, ସବୁ ଫଳ ଦେଶୀ ଉପରେ ଆମେ ସେଇ ଚିତ୍ରଟା ଆଙ୍କିଛୁ।
ଚିତ୍ରଟା କାଟିଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ସମାଜ ପାଇଁ କ'ଣ ଗୋଟେ ବାର୍ତ୍ତା ଦେବେ?
ସମାଜ ପାଇଁ ତ ସବୁବେଳେ ମୁଁ କହିବି ଯେ ମା ମାନେ ସବୁବେଳେ ଦେଶୀ ଉପରେ ନି ନିର୍ଭର କରନ୍ତୁ। ଦେଶୀକୁ କରିବା ପରେ ନିର୍ଭର କରିବା ପରେ ନି ତାଙ୍କର ଘର ଭଲ ମନ୍ଦ ସମସ୍ତେ ଜାଣିପାରିବେ। ଯେଉଁ ସାର ଖାଇକିରି ମା ମାନଙ୍କର ବହୁତ କିଛି କ୍ଷତି ହେଇଯାଉଛି, ସେ କିନ୍ତୁ କ୍ଷତିଟା ଏତେ ହବ ନାହିଁ।
ଆଚ୍ଛା, ଆପଣଙ୍କର ପଛ ସାଇଡ଼ରେ ଗୋଟେ ଲଗା ହେଇଛି, ଏଇଟା କ'ଣ?
ସେଇଟା କୁହନ୍ତି ଗଙ୍ଗେଇ।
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 କ'ଣ ତାର ଉପକାରିତା କ'ଣ?
ତାକୁ ତାର ଭାଜିକିରି ବି ତାକୁ ଭାଜି ଦେଲେ ସେ ଖଇ ଫୁଟିବ।
ତାର କେମିତି ଖୁଆଯାଏ?
ତାକୁ ଲଡୁ ବି କରିପାରିବ, ତାକୁ ପୁରା ଚୁନା କରିକି ଘାଣ୍ଟ ବି କରିକି ଖାଇପାରିବ।
ଆଚ୍ଛା, ଏଇଟା କେଉଁ ଏରିଆରେ ପ୍ରାୟ ହେଉଛି?
ଏଇଟା ପାଲଡ଼ା, ଏଇ ଯୋଉ କେଉଁଝର ଏରିଆରେ ଅଧିକ ହୁଏ।
କେଉଁଝର ଏରିଆରେ। ଆପଣ କେଉଁଠୁ ଆସିଛନ୍ତି?
ପାଲଡ଼ାରୁ।
ପାଲଲହଡ଼ାରୁ ନା?
ଆଜ୍ଞା।
ଆଚ୍ଛା, ଏସବୁ କ'ଣ ସଂଗ୍ରହ କରୁଛନ୍ତି ନା ନିଜର?
ନାଇଁ, ଏଇଟା ଆମ ନିଜର।
ନିଜର ସବୁ ଚାଷ କରିଛନ୍ତି?
ହଁ, ନିଜେ ଚାଷ।
ସାର୍, ଆପଣଙ୍କର ପରିଚୟଟା କହୁନ୍।
ସାର୍, ମୋ ନାଁ ସୁଖଦେବ ସ୍ୱାଇଁ।
କେନ୍ ଜାଗାରୁ ଆସିଛନ୍?
ଆଜ୍ଞା, ପଦମପୁର ଭିତ୍ତିଭୂମି ସେବା ସଂଗଠନ।
ଭିତ୍ତିଭୂମି ସେବା ସଂଗଠନ। ଆଚ୍ଛା, ଆପଣ କାଣା ଆନିଛନ୍ ଇ ମେଲାକେ ଆଜି?
ସାର୍, ଆମେ ଆଣିଛୁ ଏଇଟା 30ଟା ଭେରାଇଟିର ମାଣ୍ଡିଆ ଅଣା ହେଇଛି।
ଆଜ୍ଞା।
କୋଦୋ ଅଣା ହେଇଛି 6ଟା ଭେରାଇଟି।
ହଁ।
ତା ସାଙ୍ଗେ ଆମର ଦେଶୀ ମୁଗ ଅଛି ଆମର 30ଟା ଭେରାଇଟି।
ଆଜ୍ଞା।
ଆଉ ରାଶିର ଅଛି 15ଟା ଭେରାଇଟି।
ଆଚ୍ଛା, ଏଇଟା ମାନେ ପ୍ରାୟ କେନ୍ ଏରିଆ ମାନକେ ଚାଷ ହେଇଛି, ତାର ଫାଇଦାଟା କାଣା କହୁନ୍ ଟିକେ।
ସାର୍, ଆମର ମଣ୍ଡିଆରେ କାଣା ହେଉଛି, ଏଥିରେ ଯେତିକି ପ୍ରକାର ତାମାନେ ଆମର ପୁଷ୍ଟିଯୁକ୍ତ ଖାଦ୍ୟ ଅଛି।
ଗୋଟେ କେନ୍ଟାକେ ଉଠଉନ୍ତୁ ଟିକେ।
ସାର୍,
ହଁ।
ଆମର ମାଣ୍ଡିଆରେ ଯେତେ ପ୍ରକାର ତାମାନେ ପୁଷ୍ଟିସାର ଖାଦ୍ୟ, ପୁଷ୍ଟି ଖାଦ୍ୟ ରହୁଛି, ତ ଅନ୍ୟ କୌଣସିରେ ଏତିକି ତାମାନେ ପୁଷ୍ଟିସାର ନାଇଁ ରହିବ।
ହଁ। ହଁ।
ତାପରେ ଦୁଇରେ ହେଲା ଆଜ୍ଞା, କାଣା ହେଉଛି, ଯେହେତୁ ମଡ଼ିଆ ଗୋଟେ ଆମର ସର୍ଟ ଡ୍ୟୁରେସନ୍ର ଚାଷ, ଏଇଟା ବହୁତ କମ୍ ଦିନରେ ହେଇପାରୁଛି। ଆଉ କିଛି ଦିନ ଏଇଟା ଆଜ୍ଞା ଆମର ଦେଖୁନ୍ 3 ମାସରେ ହେଇଯାଉଛି ଛୋଟ ମଣ୍ଡିଆଟା।
କେତେ ଦିନ ଲାଗ୍ସି ପ୍ରାୟ? 3 ମାସରେ ହେଇଯାଏସି।
ତ ତାପରେ ଏଇଟା ଆମର ବଡ଼ ଭେରାଇଟି ବି ଅଛି, ଛୋଟଟା ଅଛି। କିନ୍ତୁ ଛୋଟଟା କାଣା ହେଉଛି ଆଜ୍ଞା, ସୁବିଧା ହେଉଛି ଆମର ଚାଷୀ ଯଦି ଛୋଟ ଭେରାଇଟିର ଯଦି ମାଣ୍ଡିଆଟେ କଲା, ତ ସେ ବହୁତ କମ୍ ଦିନରେ ନିଜର ଖାଦ୍ୟ ଲାଗି କିଛି ତାହେଲେ ପାଇପାରୁଛି ଆଜ୍ଞା।
ମାଣ୍ଡିଆକେ କେତେ ଟାଇପ୍ର ଆମେ ରାନ୍ଧି ପାର୍ମା, ଖାଇ ପାର୍ମା?
ଆଜ୍ଞା, ମାଣ୍ଡିଆର ଆମର ଯେତିକି ରେସିପି ଚାଲିଛି ନେଲେ ଆଜ୍ଞା 20-30 ପ୍ରକାର ହେଇପାରୁଛି ଆଜ୍ଞା।
ଆଚ୍ଛା।
ମାଣ୍ଡିଆ ଲଡ଼ୁ ହେଉଛି, ମାଣ୍ଡିଆର ରସଗୋଲା ହେଉଛି, ମାଣ୍ଡିଆର ଆମର ଟିକିରି ହେଉଛି, ମାଣ୍ଡିଆର ଆମର କ୍ଷୀରି ହେଇପାରୁଛି। ତାପରେ ବହୁତ ଭେରାଇଟି ମାଣ୍ଡିଆର ତାହେଲେ ଚକୁଲି ଠାରୁ ତାହେଲେ ଇଟିଲି ଆରମ୍ଭ କରି ବହୁତ ପ୍ରକାର ହେଇପାରୁଛି ଆଜ୍ଞା। ଯେନ୍ଟାକି ଏବେ ଦେଖୁନ୍ ଆମର ଏ ଟ୍ରେନିଂ ମାନେ ବି ଚାଲିଛି ମାଣ୍ଡିଆକେ ନେଇକରି। ତ ବହୁତ ସାରା ଟ୍ରେନିଂ ବି ଚାଲିଛି ଆଜ୍ଞା।
ଆଜ୍ଞା। ଆଜ୍ଞା, ତ ଆପଣଙ୍କ ଏଇ ଯେନ୍ ବିହନ ମାନେ ସଂଗ୍ରହ କରିଛନ୍, କେନ୍ ଜାଗାରୁ, ନିଜେ ଚାଷ କରିକିରି ବି କରିଛନ୍ କି ସଂଗ୍ରହ କରିଛନ୍?
ସାର୍, ଆଜ୍ଞା, ହଁ ଆଜ୍ଞା। ସାର୍, ଆମର ଏଇଟା କାଣା ଚାଲିଛି ଏବେ, ଏଇଟା ଗୋଟେ ଆମର ରିସର୍ଚ୍ଚ ଚାଲିଛି ଆଜ୍ଞା।
ହଁ।
ତ ରିସର୍ଚ୍ଚ ସେଣ୍ଟରରେ ଆମର ଅଛନ୍ ଭାଇ ଅଛନ୍, ଯିଏକି ଆମର ରିସର୍ଚ୍ଚ କୋଅର୍ଡ଼ିନେଟର ବବଲୁ ବଗର୍ତ୍ତୀ।
ହୁଁ।
ତ ଆମର ଏଇଟା ଗୋଟେ ଆମର ପଦମପୁର ବ୍ଲକ କନସିଙ୍ଗା ପଞ୍ଚାୟତ ବୈଦପାଲିରେ ସେନ ଗୋଟେ ଜାଗାରେ ଟ୍ରାଏଲ୍ କରାହେଉଛି।
ହୁଁ।
ଆଉ ସେନ ମୁଗ, ମାଣ୍ଡିଆ, ରାଶି, କୁଦୁ ଏ ଚାରିଟାକେ ଟ୍ରାଏଲ୍ ସେନ ଏବେ ବି ତାନେ ରିସେଣ୍ଟଲି ତାନେ ରିସର୍ଚ୍ଚ ଚାଲିଛି ଆଜ୍ଞା।
ଆଚ୍ଛା। ଆଚ୍ଛା, କାଣା ବାର୍ତ୍ତା ଦେବା ଲାଗି ଚାହିଁବେ ଆମର ନୂଆ ପିଢ଼ି, ନୂଆ ସମାଜକେ?
ସାର୍, ଆମେ ତ ଆମ ନୂଆ ସମାଜକେ ଆମେ ବାର୍ତ୍ତା ଦେବା ଲାଗି ଚାହୁଁଛୁ ଆଜ୍ଞା। ତ ଲୋକ ଯେନ୍ ଆଜ୍ଞା ଆମର ଯେନ୍ କେତେଟା ନିଜର ଜୈବିକ ଖାଦ୍ୟ, ଜୈବିକ ଚାଷକେ ଭୁଲି ଯାଇଛନ୍, ତ ସେମାନେ ନିଜେ କେନ୍ତା କରି ନିଜେ ଗୋଟେ ଆତ୍ମନିର୍ଭରଶୀଳ କୃଷି, ତାପରେ ଆମର ଋଣମୁକ୍ତ ଚାଷ ଆଉ ବିଷମୁକ୍ତ ଶସ୍ୟ ଖାଇକିରି ନିଜର ପରିବାରକେ ଖୁଆଇକିରି ନିଜେ ଭଲ ରହିକିରି ତ ସମାଜକେ କେନ୍ତା କରି ଭଲ କରି ରଖିବେ ଆମେ ସେଟା।
ହୁଁ। ଏଠି ଭଲ ଦୁଇ ପଇସା ରୋଜଗାର ବି ହେଇପାରବା।
ସାର୍, ହେଇପାରିছে ଆଜ୍ଞା। ଯେନ୍ଟାକି ଏବେ ତାନେ ଆମର ଗଭର୍ଣ୍ଣମେଣ୍ଟର ସହାୟତା ଦେଖବା ବୋଲେ ଆଜ୍ଞା, ଏବେ ଆଜ୍ଞା ଆମର, ହଁ, ମିଲେଟ୍ ମିଶନ ଆଜ୍ଞା 3500-3700 ଟଙ୍କା କୁଇଣ୍ଟାଲ ଯାଉଛି ଆଜ୍ଞା।
ମିଲେଟ୍ ମିଶନ।
ଆଉ ଏକର ପିଛା କିଛି ନାଇଁ ଆଜ୍ଞା, ମ୍ୟାକ୍ସିମମ୍ 7 କୁଇଣ୍ଟାଲରୁ ତାହେଲେ ଗୋଟେ ଚାଷୀ ଅଧିକା ପାଇପାରିବେ।
ଗୋଟେ ଏକରକେ ଖର୍ଚ୍ଚା ବି କମ୍ ତାର ମାନେ କମ୍ ଖର୍ଚ୍ଚରେ ଭଲ ଲାଭ ପାଇପାର।
ହଁ, ଖର୍ଚ୍ଚ ବି ବହୁତ କମ୍। ଦେଖୁନ୍ ଆଜ୍ଞା, ସାର ଔଷଧ କିଛି ନାହିଁ। ଆଉ ତାହେଲେ ଏ କମ୍ ବର୍ଷାରେ ବି ତାହେଲେ ସହିପାରୁଛେ ଆଜ୍ଞା। ଯେହେତୁ ମରୁଡ଼ି ସହିପାରୁଛେ, ତ ସେଥିପାଇଁ ଆମର ଏରିଆରେ ବେଷ୍ଟ ଚାଷଟା।
ଧନ୍ୟବାଦ ଭାଇ।
ଡକ୍ଟର ପ୍ରିୟବ୍ରତ ପଣ୍ଡା, ମୁଁ ଗଙ୍ଗାଧର ମେହେର ୟୁନିଭର୍ସିଟି କମର୍ସ ଡିପାର୍ଟମେଣ୍ଟର ହେଡ଼୍ ଅଛି।
ଆଜ୍ଞା।
ଏସବୁ ଆମର ଷ୍ଟୁଡେଣ୍ଟ ମାନେ।
ଆଜ୍ଞା।
ଆମେ ଯେଉଁ ମିଲେଟ୍ ପ୍ରଡ଼କ୍ଟସ୍ ହେଉଛି, ଯେଉଁ ଆମର ଦେଶୀ ପ୍ରଡ଼କ୍ଟ ବିହନ ହେଉଛି, ଅର୍ଗାନିକ୍ ଫାର୍ମିଂ ହେଉଛି, ତାର ଯେଉଁ ବ୍ରାଣ୍ଡିଂ ଆମେ କେମିତି ହେଇପାରିବ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏଇ ଯେଉଁ ଆମ ଦେଶୀ ପ୍ରଡ଼କ୍ଟ କେମିତି ଯାଇକି ପହଞ୍ଚି ପାରିବ, ସେଇଥିର ଗୋଟେ ପ୍ରୟାସ ଆମର ଏଠି ଯେଉଁ ଆମେ GM university commerce ଡିପାର୍ଟମେଣ୍ଟର ଗୋଟେ ବ୍ରାଣ୍ଡ ଫ୍ୟାକ୍ଟ୍ରି କରିଛୁ।
ଆଜ୍ଞା।
ଆମେ ଏମାନଙ୍କୁ ସବୁ ମାର୍କେଟିଂ ଇଞ୍ଜିନିୟର୍ସ କରୁଛୁ।
ଆଜ୍ଞା।
ଏମାନେ ସବୁ ଷ୍ଟଲ୍ ବୁଲି ବୁଲି ସବୁ ପ୍ରଡ଼କ୍ଟର କେମିତି ଗୋଟେ ନାଁ ଦିଆଯାଇପାରିବ, ତାକୁ କେମିତି ରେଜିଷ୍ଟ୍ରେସନ୍ କରାଯାଇପାରିବ, ପ୍ରଡ଼କ୍ଟର ଲେବଲିଂଟା କେମିତି ଭଲ ଭାବରେ କରାଯାଇପାରିବ, ପ୍ରଡ଼କ୍ଟର ଯେଉଁ ଲେବଲିଂ ଅଛି, ଲେବୁଲ୍ ଉପରେ କେଉଁ କେଉଁଟା ମ୍ୟାଣ୍ଡେଟୋରୀ ଡିସକ୍ଲୋଜର, ଆମେ ସେଟା ଏଠି ଓଡ଼ିଆରେ ଲେଖା ହେଇଛି। ଏହାର ଫ୍ଲାୟର୍ସ ମଧ୍ୟ ଆମେ କରିଛୁ। ସେ ଫ୍ଲାୟର୍ସ ସବୁ ଷ୍ଟଲ୍ ବୁଲି ବୁଲି ଆମେ ସମସ୍ତଙ୍କୁ ଆୱେର୍ କରୁଛୁ। ଆଉ ଯଦି ଜଣେ ରେଜିଷ୍ଟ୍ରେସନ୍ କରିବ, ପ୍ୟାଟେଣ୍ଟ ରେଜିଷ୍ଟ୍ରେସନ୍ କରିବ, ପ୍ୟାଟେଣ୍ଟ ରେଜିଷ୍ଟ୍ରେସନ୍ର ବି ଗୋଟେ ଆମେ ଫ୍ଲାୟର୍ସ କରିଛୁ। ଯେଉଁମାନେ ଆମ ଷ୍ଟଲ୍କୁ ଆସୁଛନ୍ତି ବା ଆମ ଷ୍ଟୁଡେଣ୍ଟମାନେ ସବୁ ଷ୍ଟଲ୍କୁ ଯାଇକି କେମିତି ପ୍ୟାଟେଣ୍ଟ ରେଜିଷ୍ଟ୍ରେସନ୍ କରାଯାଇପାରିବ, ତା ପ୍ରୋସେସ୍ ବି ସମସ୍ତଙ୍କୁ ବୁଝାଉଛନ୍ତି।
ହୁଁ। ମାନେ ଗୋଟେ ପ୍ରକାର ଆପଣ ଦେଶୀ ଚାଷକୁ ବଞ୍ଚେଇ ରଖିବା ଆଉ ତାଙ୍କ ବିହନକୁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ସଫଳ ପ୍ରୟାସ।
ଡିଜିଟାଲି ପ୍ରୟାସ କେମିତି କରାଯାଇପାରିବ, ସେଇଟା ଆମେ ସବୁ ଆମ ପିଲାମାନେ ଆଉ ଆମେ ସବୁ ମିଶିକି ସେଥିରେ ଆମେ ଟିକେ ପ୍ରୟାସ କରୁଛୁ।
ଆଜ୍ଞା। ଟିକେ ଦଉନ୍ ସାର୍।
ମୁଁ କାନ୍ତଦେବ ସାହୁ, ସମ୍ବଲପୁର ବାସିନ୍ଦା, ଶିକ୍ଷକ ଭାବରେ ଅବସର ନେଇଛି।
ଆଜ୍ଞା। ସାର୍, ଆଜିର ମେଳା କାଣା ସନ୍ଦେଶ ଦେବା ଆମର ସମାଜକେ?
ଏଠିକି ମୁଁ ଆସିଲା ବେଳକୁ ମୋର ପିଲାବେଳ କଥା ମନେ ପଡ଼ିଯାଉଥିଲା, କାରଣ ମୁଁ ଗାଁରୁ ଆସିଛି ଏବଂ ଗୋଟେ ଚାଷୀ ପରିବାରର ଲୋକ।
ଆଜ୍ଞା।
ସେତିବେଳକୁ ଯେଉଁ ବିହନ ଗୁଡ଼ାକ ଥିଲା, ବିଭିନ୍ନ ପ୍ରକାରର ବିହନ ଗୁଡ଼ାକ ଯେଉଁଟା ଥିଲା, ଚାଷୀମାନେ ବ୍ୟବହାର କରୁଥିଲେ, ତା ମଧ୍ୟରୁ ଅନେକ ମୁଁ ଆଜି ଦେଖିବାକୁ ପାଇଲି, ଯେଉଁଟାକି ଲୁପ୍ତ ପ୍ରାୟ। ଆଉ ଏଇ ଯେଉଁ ଡାଳୁଅ ଚାଷ ହେଲା ପରେ, ଆଉ ଯେଉଁ ଆପଣଙ୍କର ଇରିଗେସନ୍ ଏସବୁ ଫେସିଲିଟିଜ୍ ହେଲା ପରେ, ବର୍ତ୍ତମାନ ହାଇ ୟିଲ୍ଡିଂ ସବୁ ଜିନିଷ ଗୁଡ଼ାକ କରୁଛନ୍ତି ଏବଂ ପେଷ୍ଟିସାଇଡ଼୍ ଆଉ ସାର ତାର ବହୁଳ ପ୍ରୟୋଗ ଦ୍ୱାରା ବର୍ତ୍ତମାନ କ'ଣ ହେଉଛି, ଆମେ ଆମର ସ୍ୱାସ୍ଥ୍ୟ ପ୍ରତି ଆଉ ଧ୍ୟାନ ଦେଉନୁ, ସ୍ୱାସ୍ଥ୍ୟ ଖରାପ ହେଉଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ବରଗଡ଼ ଜିଲ୍ଲାର ବାସିନ୍ଦା ଆଉ ମୋର ନିଜ ଗାଁଟା ବରଗଡ଼ ଜିଲ୍ଲାରେ ଅଛି। ଆଉ ବରଗଡ଼ ଜିଲ୍ଲା ହେଉଛି ସମଗ୍ର ଭାରତବର୍ଷରେ ଭାତିଣ୍ଡା ପରେ ଦ୍ୱିତୀୟ ଜିଲ୍ଲା, ଯେଉଁ ଜିଲ୍ଲାରେ କ୍ୟାନ୍ସର ପେସେଣ୍ଟ ବେଶୀ ଅଛନ୍ତି, ବଢ଼ିଯାଇଛି।
ସଂଖ୍ୟା ବଢ଼ିଯାଇଛି।
ତେଣୁ ଏଇ ଯେଉଁ ଉଦ୍ୟୋଗ ଚାଲିଛି, ଏଇଟା ମୁଁ ଭାବୁଛି ଏଇଟା ଗାଁ ଗହଳିକୁ ଯିବା କଥା, ଏଇଟା ବ୍ଲକ ସ୍ତରରେ ମଧ୍ୟ ହେବା କଥା, ଆଉ ଆପଣଙ୍କର ସବ୍ ଡିଭିଜନ ସ୍ତରରେ ମଧ୍ୟ ହେବା କଥା। ଆଉ ଯାହା ଲୋକମାନଙ୍କୁ ପ୍ରୋତ୍ସାହିତ ସରକାର କରିବା କଥା ଏଇ ଚାଷ କରିବା ପାଇଁ, ଜୈବିକ ଚାଷ କରିବା ପାଇଁ ପ୍ରୋତ୍ସାହିତ କରିବା କଥା ଏବଂ ବିଭିନ୍ନ ଜାଗାରେ ମାନେ ପାଖରେ ପାଖରେ ଗୋଟେ ଗୋଟେ ପଞ୍ଚାୟତରେ ମଧ୍ୟ ଗୋଟେ ଗୋଟେ ମଣ୍ଡି କରିବା କଥା, ଆଉ ଯେଉଁଠିକି ସରକାର ନିଜେ ଏସବୁ ଗୁଡ଼ାକ କିଣି ନେବା କଥା। ଆମେମାନେ କିଣିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଯଦି ଚାଷୀ ଠିକ୍ ଭାବରେ ସେ ତାର ପାଇଲା, ତାହେଲେ ଏଇଟା ଯଦି ଏହାର ପ୍ରୋତ୍ସାହନ ଯଦି ହେଲା, ମୁଁ ଭାବୁଛି ଭବିଷ୍ୟତରେ ଆମେ ଗୋଟେ ଚାଷୀମାନେ ସ୍ୱାଚ୍ଛନ୍ଦ୍ୟ ଭରା ଜୀବନଯାପନ କରିପାରିବେ ଏବଂ ଆମେମାନେ ମଧ୍ୟ ସୁସ୍ଥ ଜୀବନଯାପନ କରିପାରିବୁ। ଧନ୍ୟବାଦ।
ଧନ୍ୟବାଦ। ଦଉନ୍ତୁ ସାର୍।
ପ୍ରଦୀପ କୁମାର ପଣ୍ଡା।
ଆଜ୍ଞା।
ସମ୍ବଲପୁର ବାସିନ୍ଦା, ଭୀମଭୋଇ ଚେୟାର ପ୍ରଫେସର ଭାବରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ କାମ କରୁଛି।
ସାର୍, ଆଜିର ଯେନ୍ କାର୍ଯ୍ୟକ୍ରମ ହଉଛେ, ଏଟାର କାଣା ଆମର ସମାଜ ପ୍ରତି ବାର୍ତ୍ତା ରହିବା?
ଦେଖନ୍ତୁ, ଦେଶୀ ବିହନ ଓ ଖାଦ୍ୟ ମେଳା ଇଏ ହେଉଛି ପ୍ରକୃତରେ ଏଇଟା ଗୋଟେ ମେଳା ନୁହେଁ, ଇଏ ହେଉଛି ଏକ କ୍ରାନ୍ତି। ଗୋଟେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ତାର ଗୋଟେ ଆଭିମୁଖ୍ୟ ରହିଛି ଯେ ଆମେ ବିହନ ବୋଲି ଯେଉଁ ଜିନିଷଟା ଆମର ଥିଲା ପୂର୍ବଜ ଅମଳରୁ, ମାନେ କେଉଁ ଶତାବ୍ଦୀ ଶତାବ୍ଦୀ ଆଗରୁ, ସବୁ ବିହନକୁ ନଷ୍ଟ କରି ଆମେ ନୂଆ ବହୁତ ଗୁଡ଼ାଏ ଅମଳ କରିବା, ଅଧିକ ଅମଳ ପାଇବା ପାଇଁ ନୂଆ ବିହନ ସବୁ ନେଉଛୁ। କିନ୍ତୁ ସେ ବିହନ ଭିତରେ ଯେଉଁ ବିଭିନ୍ନ ଜୈବିକ ବିଭିନ୍ନ ପ୍ରକାରର ବିଷାକ୍ତ ଦ୍ରବ୍ୟ ରହୁଛି, ବୈଜ୍ଞାନିକମାନେ ମଧ୍ୟ ସେଥିରୁ ସ୍ୱୀକାର କରୁଛନ୍ତି, ଯେଉଁ ଆମର ଖାଦ୍ୟର ସବୁ ସ୍ୱାଦ ତ ଖାଲି କମୁନାହିଁ, ବରଂ ସେଇଟା ଏକ ବିଷ ବଳୟ ତିଆରି କରୁଛି ଏବଂ ମଣିଷ ଜାତି ପାଇଁ ସେ ଯେଉଁ ହାନି ସୃଷ୍ଟି କରୁଛି, ତାକୁ ଇଏ ବାଟ ଦେଖେଇବ ଏବଂ ଆମର ଦେଶୀ ବିହନର ସୁରକ୍ଷା ଆଉ ଚାଷରେ ସାର, କୀଟନାଶକ ଆଦିର ବିଭିନ୍ନ ପ୍ରୟୋଗକୁ କମ୍ କରିବା ଏବଂ ଚାଷୀମାନେ କିଭଳି ଚାଷର ପ୍ରକୃତ ଲାଭଟି ପାଇପାରିବେ ତାକୁ ବାଟ ଦେଖାଇବା ପାଇଁ ଇଏ ଏକ ହେଉଛି ଅଭିନବ ଯୋଜନା। ଏବଂ ଏ ଅନୁଷ୍ଠାନରେ ଏଇ ଯେଉଁ ମେଳାଟି କରୁଛନ୍ତି ଯେଉଁ ଅନୁଷ୍ଠାନ ମାନେ, ସେ ଅନୁଷ୍ଠାନ ମାନେ ପ୍ରକୃତରେ ସମାଜର ଜଣେ ଜଣେ ସୁଧାରକ ବୋଲି ମୋର ମତ।
ଧନ୍ୟବାଦ।